ଯୋହନ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 29ରୁ 34 ପଦ ପର୍ଯ୍ୟନ୍ତ। ତା ପରଦିନ ଯୀଶୁ ତାଙ୍କ ପାଖକୁ ଆସୁଥିବା ଦେଖି ଯୋହନ କହିଲେ, "ଏଇ ଦେଖ, ପରମେଶ୍ୱରଙ୍କ ମେଷଶାବକ, ଯେ ଜଗତର ପାପ ହରଣ କରନ୍ତି। ମୁଁ ଏହାଙ୍କ ବିଷୟରେ ହିଁ କହୁଥିଲି। ସେ ମୋ ପରେ ଆସୁଛନ୍ତି, କିନ୍ତୁ ସେ ମୋର ଅଗ୍ରଣ୍ୟ, କାରଣ ସେ ମୋ ପୂର୍ବରୁ ଥିଲେ। ମୁଁ ନିଜେ ତାଙ୍କୁ ଜାଣିନଥିଲି, କିନ୍ତୁ ମୁଁ ତାଙ୍କୁ ଇସ୍ରାଏଲ ମଧ୍ୟରେ ପ୍ରକାଶିତ କରିବା ସକାଶେ ଜଳରେ ଦୀକ୍ଷା ଦେଇ ଆସିଛି।" ଯୋହନ ସାକ୍ଷ୍ୟ ଦେଇ କହିଲେ, "ମୁଁ ସ୍ୱର୍ଗରୁ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ତାଙ୍କ ଉପରେ ଅବସ୍ଥାନ କରିବା ଦେଖିଛି। ମୁଁ ନିଜେ ତାଙ୍କୁ ଜାଣିନଥିଲି, କିନ୍ତୁ ଯେ ମୋତେ ଜଳରେ ଦୀକ୍ଷା ଦେବାକୁ ପ୍ରେରଣ କଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମା ଅବତୀର୍ଣ୍ଣ ହୋଇ ଅବସ୍ଥାନ କରିବା ତୁମେ ଦେଖିବ, ସେ ହିଁ ସେହି ବ୍ୟକ୍ତି ଯିଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୀକ୍ଷା ଦିଅନ୍ତି। ମୁଁ ନିଜେ ଦେଖିଛି ଏବଂ ସାକ୍ଷ୍ୟ ଦେଇଛି, ଏ ସେହି ପରମେଶ୍ୱରଙ୍କ ପୁତ୍ର। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟମାସ ସମୟରେ, ବଡ଼ଦିନ ସମୟରେ ଆମମାନେ ଯୀଶୁଙ୍କର ଜନ୍ମ, ତାହାଙ୍କର ବୃଦ୍ଧି ଆଉ ତାହାଙ୍କର ମିଶନ, ଶେଷରେ ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗରେ ପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥାନକୁ, ଏସବୁକୁ ଆମେ ମନେ ପକାଉଅଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାହାଙ୍କର କାର୍ଯ୍ୟକୁ, ପୁରାତନ ବିଧାନରେ ଯାହା ପ୍ରତିଜ୍ଞା କରାଯାଇଥିଲା, ନୂତନ ବିଧାନରେ ତାହାକୁ ସେ ପରିପୂର୍ଣ୍ଣ କରୁଛନ୍ତି, ତାହା ଆମେ ମନେ ପକାଉଛୁ। ଯେପରି ଯୀଶୁ ନିଜେ ହିଁ କହିଥିଲେ, ମୁଁ ଆସିଛି ବିଧାନକୁ ଧ୍ୱଂସ କରିବା ପାଇଁ ନୁହଁ, କିନ୍ତୁ ତାହାକୁ ପରିପୂର୍ଣ୍ଣ କରିବା ପାଇଁ। ତେଣୁ ସେ ଆସିଲେ ସବୁକିଛିକୁ ପରିପୂର୍ଣ୍ଣ କରିବା ପାଇଁ। ପିତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମ ପୂର୍ବପୁରୁଷମାନଙ୍କୁ, ତାହାକୁ ସେ ପରିପୂର୍ଣ୍ଣ କରୁଛନ୍ତି। ଏଇଠି ଆମେ ଦେଖୁଛୁ, ବିଶେଷ କରି ଯୋହନ 1 ଆଉ 2 ଅଧ୍ୟାୟରେ, ଆଦି ଗ୍ରନ୍ଥରେ ଯେପରି ସୃଷ୍ଟିରେ ପ୍ରଭୁ 7 ଦିନରେ ସୃଷ୍ଟି କଲେ ଆଉ ପବିତ୍ର କଲେ, ଠିକ୍ ସେହିପରି ସେଟା ସୃଷ୍ଟିର ସପ୍ତାହ। ଆଉ ଏଇଠି ଆମେ ସେହି ସୃଷ୍ଟିର ସପ୍ତାହକୁ ଆମେ ଦେଖିପାରୁଛୁ। ପ୍ରଥମ ଦିନ ରବିବାର ଦିନରେ ପ୍ରଭୁଙ୍କ ସଙ୍ଗରେ, ତ୍ରୈକ ପରମେଶ୍ୱରଙ୍କ ସଙ୍ଗରେ ଦିବ୍ୟବାଣୀ ଅଛନ୍ତି, କାରଣ ସେ ହିଁ ପରମେଶ୍ୱର ଯିଏକି ତା ଶରୀର ଧାରଣ କରିବେ। ଯୋହନ 1:14ରେ ଆମେ ପଢ଼ୁଛୁ, ଦେବବାଣୀ ଦେହ ପରିଗ୍ରହ କଲେ ଏବଂ ଆମମାନଙ୍କ ମଧ୍ୟରେ ବାସ କଲେ, ମନୁଷ୍ୟ ହେଲେ, ପରମେଶ୍ୱର ମନୁଷ୍ୟ ହେଲେ, ଈଶ୍ୱର ହେଲେ। ତେଣୁ ପ୍ରଥମ ଦିନ ଆମେ ଶୁଣିଲୁ ସେ ବିଷୟରେ। ତହିଁଆର ଦିନ ବିଷୟରେ ଆମେ ଶୁଣୁଅଛୁ। ତହିଁଆର ଦିନ ଅର୍ଥାତ ସୋମବାର ଦିନ ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କୁ ଦେଖି କହୁଛନ୍ତି, ଏଇ ଦେଖ ପରମେଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ହରଣ କରନ୍ତି। ତାହାଙ୍କ ବିଷୟରେ କହୁଛନ୍ତି। ଠିକ୍ ସେହିପରି ଆମେମାନେ ମଧ୍ୟ ଶୁଣିବା ଯୋହନ 1:35ରେ ମଧ୍ୟ ତହିଁଆର ଦିନ, ଆଉ ଯୋହନ 1 ଅଧ୍ୟାୟ 43ରେ ମଧ୍ୟ ଆମେମାନେ ଶୁଣିବା ତା ପରଦିନ। ଏହିପରି ଭାବରେ ଆମେମାନେ ତା ପରଦିନ, ତା ପରଦିନ, ତା ପରଦିନ, ଆଉ ରବିବାରକୁ ମିଶାଇଲେ 4 ଦିନ ହେଉଛି। ଏ 4 ଦିନ ପରେ ଆଉ ଥରେ ଆମେ ପ୍ରଥମ ଦ୍ୱିତୀୟ ଯୋହନ 1ରେ ଆମେ ପଢ଼ୁଛୁ 3 ଦିନରେ ବା ସେ 3 ଦିନ ପରେ ବା 3 ଦିନରେ ହେଲେ, ଏଇ 3 ଦିନ ପରେ ହେଲେ ଅର୍ଥାତ ଆଉ ଥରେ ଶୁକ୍ର, ଶନି, ରବି, ଏହିପରି ଭାବରେ ସେ ସେଇ 3 ଦିନରେ ବା ଅଷ୍ଟମ ଦିନରେ ବା ପ୍ରଥମ ଦିନରେ ଆଉ ଥରେ ରବିବାରକୁ ରବିବାର, ରବିବାରକୁ ରବିବାର, ଏହି କଥାଟା ଆମେ ମନେ ପକାଉଛୁ। ହେଲେ ସେହିପରି ପ୍ରଭୁ ଆମମାନଙ୍କୁ ସେ ବାଟ ଦେଖାଉଛନ୍ତି, ତାହାଙ୍କର କାର୍ଯ୍ୟ ଦେଖାଉଛନ୍ତି। ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ସେ ବି ଜାଣିନଥିଲେ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା କପୋତ ରୂପରେ ତାହାଙ୍କ ଉପରେ ଅବତରଣ କରନ୍ତି, ସେ ତାହାଙ୍କୁ ସାକ୍ଷ୍ୟ ଦିଅନ୍ତି, ଇଏ ହେଉଛନ୍ତି ମସିହ, ଇଏ ହେଉଛନ୍ତି ଖ୍ରୀଷ୍ଟ, ଇଏ ହେଉଛନ୍ତି ସେହି ଅଭିଷିକ୍ତ ବ୍ୟକ୍ତି ଯିଏ ଆମମାନଙ୍କୁ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରନ୍ତି। ଇଏ ହିଁ ମୁକ୍ତିଦାତା, ଇଏ ହିଁ ଉଦ୍ଧାରକର୍ତ୍ତା, ଇଏ ହିଁ ସୃଷ୍ଟିକର୍ତ୍ତା, ଇଏ ହିଁ ଗୁରୁ, ଇଏ ହିଁ ପ୍ରବକ୍ତା, ଇଏ ହିଁ ଶାନ୍ତି। ସେ ସବୁଗୁଡ଼ାକ ଦୀକ୍ଷା ଗୁରୁ ଯୋହନ ମଧ୍ୟ ଆମମାନଙ୍କୁ କୁହନ୍ତି। ସେଥିପାଇଁ ସେ କହନ୍ତି, ମୁଁ ତାହାଙ୍କର ପାଦର ଜୁତା ଖୋଲିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ସେ ମୋ ପୂର୍ବରୁ ଥିଲେ, ମୁଁ ପରେ ଆସିଛି। ସେ ମୋ ଠାରୁ ବଡ଼। ମୁଁ ଯଦିଓ ତାଙ୍କ 6 ମାସଠୁ ବଡ଼, କିନ୍ତୁ ସେ ମୋ ଠାରୁ ବଡ଼। ସେ ଆଗରେ ଥିଲେ, ସେ ଆସିଲେ, ସେଥିପାଇଁ ମୁଁ ଆସିଛି ତାହାଙ୍କୁ ସାକ୍ଷ୍ୟ ଦେବା ପାଇଁ। ତେଣୁ ସେ ପବିତ୍ର ଆତ୍ମାରେ ଆମମାନଙ୍କୁ ଦୀକ୍ଷିତ କରିବେ। ମୁଁ ସିନା ଜଳରେ ଦୀକ୍ଷା ଦେଉଛି ବୋଲି ଦୀକ୍ଷାଗୁରୁ ଯୋହନ ତାହାଙ୍କର ଲୋକମାନଙ୍କୁ କହୁଛନ୍ତି, କିନ୍ତୁ ସେ ଜଳ ଏବଂ ଅଗ୍ନି ଏବଂ ପବିତ୍ର ଆତ୍ମା ଦ୍ୱାରା ସେ ଆମମାନଙ୍କୁ ଅଭିଷିକ୍ତ କରିବେ, ଧୌତ କରିବେ, ପବିତ୍ର କରିବେ, ପୂତ ପବିତ୍ର କରିବେ। ପ୍ରଥମ ସଂସ୍କାର ଦେବେ ସେ ଆମମାନଙ୍କୁ। 7ଟି ସଂସ୍କାର ମଧ୍ୟରୁ ପ୍ରଥମ ସଂସ୍କାର ଦୀକ୍ଷା ସ୍ନାନ ସଂସ୍କାର ସେ ଦେବେ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସେ ଆମମାନଙ୍କୁ ପୂତ ପବିତ୍ର କରିବେ। ହେଲେ ଏହି ସାକ୍ଷ୍ୟ ଦୀକ୍ଷାଗୁରୁ ଯୋହନ ନିଜ ଲୋକମାନଙ୍କୁ କହୁଛନ୍ତି, ମୁଁ ସାକ୍ଷ୍ୟ ଦେଇ କହୁଛି, ମୁଁ ଦେଖିଛି, ମୁଁ ସାକ୍ଷ୍ୟ ଦେଇ କହୁଛି, ସେ ପରମେଶ୍ୱରଙ୍କ ପୁତ୍ର। ସେ ଖାଲି ଏହି ପୃଥିବୀରେ ମାରିଆଙ୍କ ପୁତ୍ର ବା ଯୋସେଫଙ୍କ ପୁତ୍ର ନୁହନ୍ତି, ସେ ପ୍ରକୃତରେ ଈଶ୍ୱର ହିସାବରେ ପରମେଶ୍ୱରଙ୍କ ପୁତ୍ର, ଏକମାତ୍ର ପରମେଶ୍ୱରଙ୍କ ପୁତ୍ର। ଆଉ ମନୁଷ୍ୟ ହିସାବରେ ସେ ମାରିଆ ଆଉ ଯୋସେଫଙ୍କ ପୁତ୍ର। ସେଥିଯୋଗୁଁ ତ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ମନୁଷ୍ୟ ପୁତ୍ର। ମନୁଷ୍ୟ ପୁତ୍ର ସେ, ଯୋସେଫ ଆଉ ମାରିଆ ମନୁଷ୍ୟ, ସେଥିପାଇଁ ସେ ମନୁଷ୍ୟ ପୁତ୍ର। ମନୁଷ୍ୟ ପୁତ୍ର ହେବା ସାଥେ ସାଥେ ମଧ୍ୟ ସେ ପରମେଶ୍ୱରଙ୍କ ପୁତ୍ର। ପରମେଶ୍ୱରଙ୍କ ପୁତ୍ର ହିସାବରେ ସେ 100 ଗୁଣ ପରମେଶ୍ୱର। ମନୁଷ୍ୟ ପୁତ୍ର ହିସାବରେ ମଧ୍ୟ ସେ 100 ଗୁଣ ମନୁଷ୍ୟ। ସେ କେବେ ପାପ କଲେ ନାହିଁ, ନିଷ୍ପାପୀ, ସେ ପବିତ୍ର, କାରଣ ସେ ପ୍ରଭୁ, ସେ ଈଶ୍ୱର, ସେ ପରମେଶ୍ୱର ଅଟନ୍ତି। ତେଣୁ ସେ ସ୍ୱର୍ଗରୁ ପୃଥିବୀକୁ ଆସିଲେ। ତେଣୁ ଆମେ ତାହାଙ୍କର ବଡ଼ଦିନ ମନେ ପକାଉଛୁ, ତାହାଙ୍କର ଜନ୍ମଦିନ ମନେ ପକାଉଛୁ। ତାହାଙ୍କ ହିସାବରେ ପୃଥିବୀ ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ ନାମରେ ନାମିତ ହୋଇଛି। ତାଙ୍କ ଆସିବା ପୂର୍ବରୁ ଖ୍ରୀଷ୍ଟପୂର୍ବ ସମୟ ବୋଲି କହୁଛୁ ଆମେ। ଆଉ ତାହାଙ୍କ ଆସିବାର ଏହି 2026 ଖ୍ରୀଷ୍ଟାବ୍ଦ ହେଇଗଲା। 2025 ଖ୍ରୀଷ୍ଟାବ୍ଦରେ ଆମେ ଜୁବିଲି ପାଳନ କଲୁ। ଏବେ ଆଉ ଗୋଟେ ବର୍ଷ ଯୋଗ ହେଇଗଲା। ହେଲେ ଏଇସବୁ ସମୟ ହେଉଛି ପ୍ରଭୁଙ୍କର, ପ୍ରଭୁ ଯୋଜନା କରିଛନ୍ତି। ମୁଁ ଆସିଛି ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ, ଲୂକ 4:19ରେ ସେ କହନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହର ବର୍ଷ, ଅନୁଗ୍ରହର ସମୟ, ଅନୁଗ୍ରହର ଋତୁ, ଅନୁଗ୍ରହର ଦିନ ସେ ଦିଅନ୍ତି। ତେଣୁ ଆସନ୍ତୁ ତାହାଙ୍କୁ ବିଶ୍ୱାସ କରିବା ଆଉ ତାହାଙ୍କୁ ଅନୁକରଣ କରିବା, ଯିଏକି ଆମର ପାପ ହରଣ କରନ୍ତି ଆଉ ଆମର ମୃତ୍ୟୁକୁ ହରଣ କରିକି ଆମକୁ ଅନନ୍ତ ଜୀବନ ଦେବେ।